ଗୁଣ୍ଡିଚା ବାଡ଼ିରେ ପହଞ୍ଚିଲା ତିନି ରଥ। ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ କାଳିଆର ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଛି। ବର୍ଷା ସତ୍ତ୍ୱେ ଆଜି ସକାଳୁ ସକାଳୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାର ସହ ରଥ ଟାଣିଛନ୍ତି। ଗତକାଲି ବଳଗଣ୍ଡି ନିକଟରେ ଥିବା ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ରଥ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ପୁରୀ ମାର୍କେଟ ଛକ ନିକଟରେ ଅଟକିଥିବା ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚାଯାଇଛି। ଗତକାଲି ପାଗ ଅନୁକୂଳ ଥିବାରୁ ପ୍ରାୟ 10 ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥିଲା ଶ୍ରୀକ୍ଷେତ୍ରରେ। ଆସନ୍ତାକାଲି ଶ୍ରୀମନ୍ଦିର ଗର୍ଭଗୃହର କରାଯିବ ଅନୁଧ୍ୟାନ। ଗର୍ଭଗୃହର ସ୍ଥିତି ଅନୁଧ୍ୟାନ କରିବ ନିଷ୍ପତ୍ତି ନେଇଛି ପ୍ରତ୍ନତତ୍ତ୍ୱ ବିଭାଗର ବୈଷୟିକ ଟିମ୍। ଏହା ସହିତ ନାଟମଣ୍ଡପର ମଧ୍ୟ ସ୍ଥିତି ଅନୁଧ୍ୟାନ କରାଯିବ। ଏହି ସୂଚନା ଦେଇଛନ୍ତି ବୈଷୟିକ କୋର୍ କମିଟି ଟିମ୍ ସଦସ୍ୟ ଏନ୍ସି ପାଲ। ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବ ନାଟମଣ୍ଡପର ସ୍ଥିତି ନେଇ ଆଶଙ୍କା ପ୍ରକାଶ କରିଥିଲେ। ଏନେଇ ଏନ୍ସି ପାଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ। ଏବେ ଖାଁ ଖାଁ ଲାଗୁଛି ଶ୍ରୀମନ୍ଦିର। ଏହି ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଯାହା ମରାମତି ବାକି ଥାଏ, ଏ ସମୟରେ ମରାମତି କରାଯାଇଥାଏ ଏବଂ କ'ଣ କ'ଣ ମରାମତି କରାଯିବ, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର କୋର୍ କମିଟିର ବୈଷୟିକ କମିଟିର ଅଧ୍ୟକ୍ଷ ଯିଏକି ଡକ୍ଟର ଏନ୍ସି ପାଲ ସାର୍ ଅଛନ୍ତି। ଆମେ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ସାର୍, ଯେହେତୁ ଗୋଟେ ପରମ୍ପରା ରହିଛି, ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରନ୍ତି ଶ୍ରୀମନ୍ଦିର ଖାଁ ଖାଁ ଲାଗିଥାଏ ଏବଂ ସେହି ସମୟରେ କିଛି ଆପଣମାନଙ୍କର ଗୁରୁ ଦାୟିତ୍ୱ ଥାଏ, ଯାହାକି ମରାମତିର ଗୁରୁ ଦାୟିତ୍ୱ ଥାଏ। ଆମେ ତ ପୂର୍ବରୁ ଦେଖିଛେ କିଛି ଆପଣମାନେ ମରାମତି ଶେଷ ହୋଇଛି ଏବଂ ଯାହା କିଛିଟା ବାକି ରହିଛି ତାକୁ କରାଯିବ ଏବଂ କ'ଣ କ'ଣ ବାକି ରହିଛି?
ଆମେ 93 ମସିହାରେ ଗର୍ଭଗୃହର ମରାମତି ପରେ ପ୍ରତିବର୍ଷ ଯେତେବେଳେ ମହାପ୍ରଭୁ ରତ୍ନ ମନ୍ଦିର ଓହ୍ଲେଇ ଆସନ୍ତି, ଗର୍ଭଗୃହ ହସ୍ତାନ୍ତର କରନ୍ତି ମନ୍ଦିର ପ୍ରଶାସନ। ସେଇ 7-8 ଦିନ ଭିତରେ ଆମର ରୁଟିନ୍ ଇନ୍ସପେକ୍ସନ ହୁଏ। ପ୍ରଥମ ଦିନ ଆମର ରୁଟିନ୍ ଇନ୍ସପେକ୍ସନ ହୁଏ, ଯୋଉଟା କାଲି 10ଟା ବେଳେ କରିବାର ଯୋଜନା ଅଛି, ଯୋଉଥିରେ entire technical committee, core committee ସଦସ୍ୟ, ମୁଖ୍ୟ ପ୍ରଶାସକ ମଧ୍ୟ କାଲି ରହିବାର ଅଛି। ଡାଇରେକ୍ଟର କନଜରଭେସନ, ଡାଇରେକ୍ଟର ସାଇନ୍ସ, ଏସିଆର ସେମାନେ ମଧ୍ୟ ଆସିବାର ଅଛି। ଆମେ ସେଇଟା ପ୍ରତିବର୍ଷ ଯୋଉ କରୁ, ଗର୍ଭଗୃହର ତଳ ମହଲା ଆମେ ପ୍ରଥମ ମହଲାକୁ ଇନ୍ସପେକ୍ସନ କରୁ, ଆଉ କାରଣ ଉପର ମହଲାଟି ଆପଣମାନେ ଜାଣିଥିବେ ଷ୍ଟେଜିଂ ନହେଲେ ଇନ୍ସପେକ୍ସନ ହେଇପାରେ ନା। ଏଇ ଦୁଇ ମହଲାର ଇନ୍ସପେକ୍ସନ ସମୟରେ ଯୋଉ ମାଇନର ରିପେୟାର, କେମିକାଲ କ୍ଲିନିଂସ୍, କନକ ମୁଣ୍ଡିର କ୍ଲିନିଂସ୍, ଡୋର କ୍ଲିନିଂ, ଏଇସବୁ ରୁଟିନ୍ ୱାର୍କ ଗୁଡ଼ା କରାଯାଏ। କିନ୍ତୁ ଯେହେତୁ ଏ ବର୍ଷ ଗର୍ଭଗୃହ ସାଙ୍ଗରେ ଜଗମୋହନର ମେଜର ଷ୍ଟ୍ରକ୍ଚରାଲ କନଜରଭେସନ ୱାର୍କ କରିଛି କମିଟି, ବର୍ତ୍ତମାନ ତନ୍ନ ତନ୍ନ କରି ଜଗମୋହନର କନଜରଭେସନ ୱାର୍କ କେତେ ଦୂର ସଫଳ ହେଇଛି ତାକୁ କାଲି ମଧ୍ୟ ଆମେ ସମସ୍ତେ ପରୀକ୍ଷା କରିବେ। ଆଉ କୌଣସି ଯଦି କିଛି ଉଣାଧିକ କାମ ରହିଯିବ, ଯଦି କାହାର କିଛି ସେମିତି ଉପଲବ୍ଧି ହେବ, ସେ ମଧ୍ୟ ଏଇ 3-4 ଦିନ ଭିତରେ କରିବାର ଆମର ଯୋଜନା ଅଛି। ଏଏସ୍ଆଇ ତରଫରୁ ଆମର କାମ ମେନ୍ ପୋର୍ଟାଲ ବକ୍ସ ଫ୍ରେମ୍ ସରିବା ପରେ ଯେଉଁ ଅନୁରୋଧ ଆସିଥିଲା କର୍ବେଲ ଲେୟାର ସିଲିଂକୁ ସପୋର୍ଟ କରିବା ପାଇଁ, ତା ମଧ୍ୟ ପ୍ରସ୍ତୁତି ସରିଛି। 17 ତାରିଖ ଦିନ ମୁଖ୍ୟ ପ୍ରଶାସକ ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଏଏସ୍ଆଇଙ୍କ ପ୍ରେଜେନ୍ସରେ ଯେଉଁ ମିଟିଂ ହେଇଥିଲା, ସେ ଅନୁସାରେ 22 ତାରିଖ ପରେ ଏଏସ୍ଆଇ ତରଫରୁ 22 ଜୁନ୍ ପରେ ଗୋଟେ ଡ୍ରଇଂ ସାଇନ୍ କରିକି ଆପ୍ରୁଭ୍ କରି ଦିଆହେଇଛି। ତାକୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚଲାଇଛୁ। ଏଇ କାଲିଠୁ ତାର କୌଣସି ପ୍ରାରମ୍ଭିକ ଆରମ୍ଭ କରି 3-4 ଦିନ ମଧ୍ୟରେ ସେଇ କାମଟି ସାରିଦେବା ପାଇଁ। ତା ଛଡ଼ା ଅନ୍ୟ କାମ ଗୁଡ଼ିକ କାଲି ଦେଖିଲା ପରେ ଯୋଉଟା ପର୍ଯ୍ୟାୟକ୍ରମ ହେଇପାରିବ, ପ୍ଲସ୍ କିଛି ଘର ଆମେ ଯୋଉ ଭଣ୍ଡାର ଘର, ଫୁଲଚଙ୍ଗଡ଼ା ଘର ଆମେ ଭାଙ୍ଗି ଦେଇଥିଲୁ ପୋର୍ଟାଲ ବକ୍ସ ଫ୍ରେମ୍ କାମ କରିବାରେ ଅନ୍ତରାଳ ସୃଷ୍ଟି କରିଥିଲା ବୋଲି, ତାର ରିକନଷ୍ଟ୍ରକ୍ସନ ମଧ୍ୟ କାଲିଠୁ ପ୍ଲାନ୍ ମ୍ୟାନରରେ ଆରମ୍ଭ ହେବ। କିନ୍ତୁ ସେଇ କାମ ଗୁଡ଼ିକ ହୁଏତ ଏଇ 7 ଦିନ ଭିତରେ ସରିବନି, କାରଣ ତା ସରିବନି, କାରଣ ଡେକୋରେଟିଭ, ଆର୍କିଟେକ୍ଚରାଲ, କାର୍ଭିଂ ଫାର୍ଭିଂ ବହୁତ ଗୁଡ଼ିଏ କାମ ଅଛି। ସେଇ ହୁଏତ ମହାପ୍ରଭୁ ନୀଳାଦ୍ରି ବିଜେ ପରେ ମଧ୍ୟ ସେଇ କାମ ଗୁଡ଼ିକ ଚାଲିବ। କିନ୍ତୁ major structural work, chemical cleaning ଯୋଉଟା ରୁଟିନ୍ ୱାର୍କ ଗର୍ଭଗୃହ ଏବଂ ଜଗମୋହନର, ସେଇ ସମସ୍ତ କାର୍ଯ୍ୟ ସରିଯିବ।